ଶୁକ୍ରବାର ଜଣେ ବ୍ୟକ୍ତି ସଂସଦ ଭବନର ସୁରକ୍ଷା ବ୍ୟବସ୍ଥା ଭାଙ୍ଗି ପାଚେରୀ ଉପରକୁ ଚଢ଼ିଥିଲେ, କିନ୍ତୁ ପରେ ସୁରକ୍ଷା କର୍ମୀମାନେ ତାଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ସୂତ୍ର ଅନୁଯାୟୀ, ଘଟଣା ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ଘଟିଥିଲା ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ଏବେ ବି ଚାଲିଛି। ଏହି ଘଟଣା ସଂସଦର ମୌସୁମୀ ଅଧିବେଶନ ଶେଷ ହେବାର ଗୋଟିଏ ଦିନ ପରେ ଘଟିଛି। କୁହାଯାଉଛି ଯେ ଜଣେ ବ୍ୟକ୍ତି ଏକ ଗଛ ସାହାଯ୍ୟରେ କାନ୍ଥ ଚଢ଼ି ସଂସଦ ଭବନ ପରିସର ଭିତରକୁ ଡେଇଁ ପଡ଼ିଥିଲେ। ଏହି ବ୍ୟକ୍ତି ରେଳ ଭବନ ପାର୍ଶ୍ୱରୁ କାନ୍ଥକୁ ଡେଇଁଥିଲେ। ଏହାପରେ ସେ ନୂତନ ସଂସଦ ଭବନର ଗରୁଡ଼ ଫାଟକରେ ପହଞ୍ଚିଥିଲେ। ସେହି ବ୍ୟକ୍ତିଙ୍କୁ ସେଠାରେ ବୁଲୁଥିବା ଦେଖି ସଂସଦ ଭବନରେ ଉପସ୍ଥିତ ସୁରକ୍ଷା କର୍ମୀ ତାଙ୍କୁ ଧରିଥିଲେ। ତେବେ ଗତବର୍ଷ ମଧ୍ୟ ସୁରକ୍ଷା ଉଲ୍ଲଂଘନର ସମାନ ଘଟଣା ଘଟିଥିଲା, ଯେତେବେଳେ ଜଣେ 20 ବର୍ଷୀୟ ଯୁବକ ସଂସଦ ଭବନ ଆନେକ୍ସରେ ପ୍ରବେଶ କରିଥିଲେ। ଏହି ଘଟଣାର ଏକ କଥିତ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସର୍ଟସ ଏବଂ ଟି ସାର୍ଟ ପିନ୍ଧିଥିବା ସନ୍ଦିଗ୍ଧ ବ୍ୟକ୍ତିକୁ ସିଆଇଏସ୍ଏଫ୍ ଧରିଥିଲା। ତଲାସି ସମୟରେ ସେହି ବ୍ୟକ୍ତିଙ୍କଠାରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିଲା। 2023ରେ ମଧ୍ୟ ସଂସଦ ଆକ୍ରମଣର ବାର୍ଷିକୀରେ ଏକ ବଡ଼ ସୁରକ୍ଷା ତ୍ରୁଟି ଘଟିଛି। ସଂସଦରେ ଚାଲିଥିବା କାର୍ଯ୍ୟ ମଧ୍ୟରେ ଦୁଇ ଯୁବକ ସାଗର ଶର୍ମା ଏବଂ ମନୋରଞ୍ଜନ ଡି ଲୋକସଭା କକ୍ଷରେ ପ୍ରବେଶ କରିଥିଲେ। ଏହି ଲୋକମାନେ ସଂସଦର ପରିଦର୍ଶକ ଗ୍ୟାଲେରୀରୁ ଡେଇଁ ଲୋକସଭା କକ୍ଷ ଭିତରେ ହଳଦିଆ ଧୂଆଁର ଏକ ବେଲୁନ ଫୁଟାଇଥିଲେ। ତଥାପି ଗୃହରେ ଉପସ୍ଥିତ ସାଂସଦମାନେ ଉଭୟଙ୍କୁ ଧରିଥିଲେ। ସେହି ସମୟରେ ସଂସଦ ବାହାରେ ନୀଲମ ଆଜାଦ ଏବଂ ଅମୋଲ ସିନ୍ଦେ ମଧ୍ୟ ଧୂଆଁ ବେଲୁନ ଫୁଟାଇ ସ୍ଲୋଗାନ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।